ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ସାମୟିକ ଶିକ୍ଷୟିତ୍ରୀ ବୃନ୍ଦ। ଦରମା ବୃଦ୍ଧିକୁ ନେଇ ନିବେଦନ। ମୟୂରଭଞ୍ଜ ଜିଲ୍ଲାରେ 2005-6 ମସିହାରୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଛି। ସେଠାରେ କାର୍ଯ୍ୟରତ ସାମୟିକ ଶିକ୍ଷୟିତ୍ରୀମାନଙ୍କ ଦରମା ବର୍ତ୍ତମାନ 7500 ରହିଛି, ଯାହାକି ସେଠାରେ କାମ କରୁଥିବା ପିଅନ ଏବଂ ୱାଚମ୍ୟାନଙ୍କ ଦରମାଠାରୁ ବହୁତ କମ୍। ଏହି ସ୍କୁଲରେ ସବୁ ବର୍ଗର ପିଲାମାନେ ପାଠ ପଢ଼ନ୍ତି। ଅନାଥ ପିଲାଙ୍କଠୁ ନେଇ ଅଧ୍ୟୁଷିତ ଅଞ୍ଚଳର ଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏହି ଶିକ୍ଷୟିତ୍ରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ନାମକୁ ମାତ୍ର ସାମୟିକ ଶିକ୍ଷୟିତ୍ରୀ, କିନ୍ତୁ କାମ 24 ଘଣ୍ଟା ରହିଥାଏ। ଏପରିକି ସେମାନେ ରବିବାର ମଧ୍ୟ କାମ କରିଥାନ୍ତି।
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ 2005 ଆରମ୍ଭ ହେଇଛି। ଏଠାରେ ବିଭିନ୍ନ ପ୍ରକାର ଛୁଆ ବର୍ଗର ପିଲା ଦେଖିବା ପାଇଁ ମିଳନ୍ତି, ଯେମିତିକି ଅର୍ଫାନ ହଉ, ସିଙ୍ଗଲ ପ୍ୟାରେଣ୍ଟସ୍ ହଉ କିମ୍ବା ଯେଉଁମାନେ ଅଡପ୍ଟେଡ୍ ପିଲା, ସେମାନେ ବି ଆସିକି ପଢ଼ୁଛନ୍ତି। କିନ୍ତୁ ଯେଉଁମାନଙ୍କର ଫାଉଣ୍ଡେସନ କ୍ଲିୟର ନାହିଁ, ତାଙ୍କୁ ବି ଆମେ ଫାଉଣ୍ଡେସନ କ୍ଲିୟର କରୁଛେ। ଗୋଟେ ଦୁଃଖର କଥା ହେଉଛି କ'ଣ ନା, ଆମେ 2005-6ରୁ ଆସିକି ଆଜି 2023 ହେଲାଣି। ଆମେ ଦୀର୍ଘ ଏତିକି ଦିନ କାମ କଲା ପରେ ବି ଆମର ସାଲାରୀ ସେ ପିଅନ, କୁକ୍ ଆଉ ତାଙ୍କଠାରୁ ବି ବହୁତ କମ୍, ଯେଉଁଟାକି ଆମକୁ ମାନେ ଏମିତିକି କହିବା ପାଇଁ ଗଲେ ଦିନ ମଜୁରୀଠୁ ବି ଆମର ଦରମା ବହୁତ କମ୍।
ବାରମ୍ବାର ଏହି ବାବଦରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଭେଟି 5 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରୀ ଏ ସମ୍ବନ୍ଧରେ ସେହି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ ହେଉଛି। ବଡ଼ସାହିରୁ ବରଦାକାନ୍ତ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।